ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ମଧ୍ୟ ଆଜି ଖବରକାଗଜରେ ପରିପ୍ରକାଶ ହେଇଛି। ତେଣୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ପାଠପଢ଼ାର ହିସାବ ମାଗିଲେ ରାଜ୍ୟ ସରକାର, 11 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମୁଖ୍ୟାଳୟ ଛାଡ଼ିପାରିବେନି ଶିକ୍ଷକ ଶିକ୍ଷୟିତ୍ରୀ। ଲକଡାଉନ୍ ସମୟରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ କେତେ କ୍ଲାସ୍ ନେଇଛନ୍ତି, କେତେ ପାଠ ପଢ଼େଇଛନ୍ତି ଏବଂ କେତେ ଜଣ ପିଲାଙ୍କୁ ମଧ୍ୟ ଫୋନ୍ କଲ୍ କରିକିରି ଦୂରଦର୍ଶନ ମାଧ୍ୟମରେ ପାଠ ପଢ଼ିବା ପାଇଁ କହିଛନ୍ତି, ସେସବୁର ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ତେଣୁ ସ୍କୁଲର ଚତୁଃପାର୍ଶ୍ୱ ମଧ୍ୟ ଏବେ ସଫେଇ ଚାଲିଛି ସ୍କୁଲ କଲେଜ। ତେଣୁ ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନ ଖୋଲିବ ବୋଲି ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହା ଆଜିର ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି। ତେଣୁ ଯାହା ଶୁଣାଯାଉଛି, ଦୁର୍ଗା ପୂଜା ପରେ ପରେ ସମସ୍ତ ସ୍କୁଲ କଲେଜ ଖୋଲିଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମସ୍ତ ଭିତ୍ତିଭୂମିର ସଜଡ଼ା ଚାଲିଛି ବର୍ତ୍ତମାନ ସମୟରେ। ତେଣୁ ଦୁର୍ଗା ପୂଜା ପରେ ପରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ତେଣୁ ଇଏ ହେଉଛି ଲାଟେଷ୍ଟ ଇନଫର୍ମେସନ୍, ଯାହାକି ଦୁର୍ଗା ପୂଜା ପରେ ପରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ଏଥିପାଇଁ କାମ ଆରମ୍ଭ କରିଛନ୍ତି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।